ନାଇଁ, ଉଠି ପଡ଼, ଉଠି ପଡ଼, ଲାଇନ୍ରେ ଛିଡ଼ା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୋର ଗେଟଅପ୍ରୁ, କୁଆଡ଼େ ଗୋଟେ ବୁଲିବା ପାଇଁ ବାହାରିଛୁ। ଆଜି ଅଗଷ୍ଟ 15, ନନ୍ଦବାବୁଙ୍କର ସଣ୍ଡେ ମଣ୍ଡେ 2 ଦିନ ଅଫ୍ ରହିଗଲା। ଯିବୁନୁ ବୋଲି ମନା କଲାରୁ ରାଗି ଯାଉଛନ୍ତି। ଏବେ ଚାଲନ୍ତୁ ବାହାରି ଯିବା କୁଆଡ଼େ ବୁଲିବାକୁ। ନନ୍ଦବାବୁ ଆଗ୍ନିକ ବାହାରେ ଛିଡ଼ା ହେଲେଣି, ମୁଁ ଯାଇନାହିଁ, ମୁଁ ରୁମ୍ ଭିତରେ ଅଛି। ଟିକେ ବ୍ଲଗ୍ ବନେଇକି ଯିବି। ଚାଲନ୍ତୁ ଏବେ ବସ୍ରେ ଯିବା। ବସ୍ରେ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। କୁଆଡ଼େ ବୁଲିବାକୁ ଗଲେ ନିଶ୍ଚୟ ସେୟାର କରିବି। ଏଇଟା ବସ୍ ଷ୍ଟାଣ୍ଡ। ଆମେ ଆସିକି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ବସ୍ ଷ୍ଟାଣ୍ଡରେ। ଆମେମାନେ ବସ୍ରେ ଅଛୁ। ଏପଟେ ଲେଡ଼ିଜ୍ ମାନଙ୍କ ଜାଗା, ସେଇଥିପାଇଁ ମୁଁ ବସିଛି, ଆଗ୍ନି ମୋ ପାଖେ ବସିଛି। ପଛପଟେ ନନ୍ଦବାବୁ ଅଛନ୍ତି ଜେଣ୍ଟସ୍ ଜାଗାରେ। ମାନେ ଏପଟେ ହେଲା ଲେଡ଼ିଜ୍ଙ୍କର ଅଲଗା, ଜେଣ୍ଟସ୍ଙ୍କର ଅଲଗା। ଦେଖନ୍ତୁ ଏ ମାଙ୍କ ମନ୍ଦିରର ଗେଟ୍, ଏଣ୍ଟ୍ରି ଗେଟ୍। ଆସ ଆସ ପାଗଳ ଆସ। ଆମେମାନେ ଆସିକି କାଳୀ ମନ୍ଦିରରେ ପହଞ୍ଚି ଯାଇଛୁ।
కాజు కోను పల్లీలు ఉంది.
ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି। ଖୋଲାଯିବ 3ଟା 20 30ରେ କହିଲେ, 3:30 ଭିତରେ ଖୋଲାଯିବ। ଲୋକ ସବୁ ଅପେକ୍ଷା କରିଛନ୍ତି ଦର୍ଶନ କରିବେ ବୋଲି, ବସିଛନ୍ତି ଦର୍ଶନ କରିବେ ବୋଲି। ଭିତରେ ବି ବହୁତ ଲୋକ ଅଛନ୍ତି, ଦର୍ଶନ କରିବେ। ଏଠି ମାଆଙ୍କୁ ଯେଉଁ ଶାଢ଼ୀ ଚଢ଼ାଯାଏ, ସେ ଶାଢ଼ୀ ଆସିକି ବାହାରେ ବିକ୍ରି ହେଉଛି, ଦେଖନ୍ତୁ। ହ୍ୟାଣ୍ଡ ବ୍ୟାଗ୍, ପର୍ସ। ଗଣେଶ ପୂଜା ପାଇଁ ଦେଖନ୍ତୁ ଗଣେଶ ମୂର୍ତ୍ତି ସବୁ ଆସିଗଲାଣି। ହଁ, ଆମମାନଙ୍କର ଦର୍ଶନ ସରିଗଲା। ଆଗ୍ନି ମକା କିଣି ଖାଉଛି। କହିବ ମକଡ଼ି, ମକା କହିପାରିବନି, ମକଡ଼ି। ଟିକେ ତମ ବଦନ ଟିକେ ଦେଖେଇ ଦିଅ, ତା ମୁହଁ ଟିକେ ଦେଖ। ଏବେ ସରିଗଲା ଆମର ଦର୍ଶନ। ଚାଲନ୍ତୁ ଏବେ ସିକନ୍ଦରାବାଦ ଯିବା, ରେଲୱେ ଷ୍ଟେସନ। ଆମର ଜଣେ ଭାଇ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତାଙ୍କୁ ଦେଖା କରିକି ରୁମ୍କୁ ଫେରିବା। ଏଇଠୁ ଆମେ ସିକନ୍ଦରାବାଦ ରେଲୱେ ଷ୍ଟେସନ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ମାର୍କେଟ ଭିତରେ ଚାଲି ଚାଲିକି ଯାଉଛୁ। କୋଉଲୁ ପପେୟା ପଚାରନି କେତେ ଟଙ୍କା କିଲୋ? ପଚାର, ରୁହ, ପଚାର। ୱାଓ, କେତେ ସୁନ୍ଦର ହେଇଛି। ଟିଭି ଆଉ ଟେବୁଲ ପାଇଁ ରଖିଲେ ବହୁତ ସୁନ୍ଦର ହେଇଛି। ଏଇଗୁଡ଼ା ପଚାରନି କେତେ ଟଙ୍କା? ଏଇଗୁଡ଼ା ପଚାର, ପଚାର, ପଚାରୁନ। ଆମେମାନେ ବର୍ତ୍ତମାନ ପାଇଁ ଷ୍ଟେସନରେ ଆସିକି ପହଞ୍ଚିସାରିଛୁ। ଦେଖନ୍ତୁ ସିକନ୍ଦରାବାଦ ରେଲୱେ ଷ୍ଟେସନ। ନନାର ଗାଡ଼ି ଆସିକି ଲାଗିବ 5:30। ତାକୁ ଆମେ ୱେଟ୍ କରିମୁ ଏଇଠି। ଆମେ ଆସିକି ରୁମ୍ରେ ପହଞ୍ଚିସାରିଛୁ। ଆଗ୍ନି ଡ୍ରେସ୍ ଚେଞ୍ଜ କରିସାରିକି ଝୁରି ଖାଇଲାଣି। ନନ୍ଦବାବୁ ସେପଟେ କ'ଣ କରୁଛନ୍ତି।
ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ ଭଲ ଲାଗିଥିଲେ ନିହାତି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।